ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଜ୍ଞା, ସକାଳର ପାଗ ଆଜି ମେଘୁଆ ଆଉ ଶୀତ ଟିକେ ଟିକେ ଲାଗୁଛି, ଟିକେ ଟିକେ କ'ଣ ଶୀତ ଲାଗୁଛି ଆଜ୍ଞା। ଆଜି ଆଜ୍ଞା ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Jana Gana Mana wrote by Rabindranath Tagore. Jana Gana Mana ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମାରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସ୍ୱାଧୀନତା ଦିବସ କି ଜୟ! ଜୟ ହିନ୍ଦ।
ଯିବା ଯିବା ତ? ଏ ପତାକାଟା ଦିଅ, ବ୍ୟାଗ ଭିତରେ ରଖିଦେବା, ଦିଅ, ଉଡ଼ିଯିବ ତ। ହେଲା, ଖୋଲିଲ, ଭେରି ଗୁଡ୍। ଫ୍ଲାଗ।
ଆଉ ଗାଁ ବୁଲିଲୁ।
ଗଣତନ୍ତ୍ର ଦିବସ।
ଗାଁ ବୁଲିଲୁ।
ଆଉ କ'ଣ କଲ? ସ୍ଲୋଗାନ ଦେଲ?
ସ୍ଲୋଗାନ ଦେଲୁ ଆଉ ସେଉ ବୁନ୍ଦିଆ ଖାଇଲୁ, ଭାତ ବଡ଼ି ଖାଇଲୁ।
ଓ, କ'ଣ କଲ ମ ତମେ?
ବନ୍ଦେ ମାତରମ ଉତ୍ତୋଳନ କଲୁ, ପତାକା ଉତ୍ତୋଳନ କଲୁ।
ପତାକା ଉତ୍ତୋଳନ କ'ଣ ଆଜି ଥିଲା?
ଆଜି ହେଇଥିଲା ବଡ଼ି ତରକାରୀ, ଭାତ ଆଉ ସେଉ ବୁନ୍ଦିଆ ଦିଆହେଲା।
ଭାତ ସେଉ ବୁନ୍ଦିଆ କାଚି ଦେଇ ଆଇଲ ଗୋଟେ ନା କ'ଣ? ସବୁ ରେଡି ତ? ଭାରତ ମାତା କି! ସାରୁ ଘୋଡ଼ି ସବୁ ଖିଆ ହୁଏ ନାଇଁ?
ସିଝା ହବ, ଲୁଣ ପଡ଼ିକି। ସେତେବେଳେ ମସଲା କୋଉଠି ଥିଲା?
ନା, ମସଲା କିଛି ନଥିଲା।
ନା, ସୋରିଷ ତେଲ ଏ ଦୋକାନରେ ସବୁ ବିକ୍ରି ହଉଥିଲା। 10 ପଇସା ତ ସୋରିଷ ତେଲ, 10 ପଇସା ତ ସେତେବେଳେ କ'ଣ କଣା ପଇସା। ସେତେବେଳେ ପଇସା କଣା ପଇସା, ଅଧଲା ଆଉ ଏଇଭଳିଆ ସବୁ ସେତେବେଳେ ଆମେ।
ପଇସା ସେତେବେଳେ ମିଳେନି।
ଏ ନାଇଁ, ପଇସା ଏବେ ସବୁ ହେଲା ଆଉ। ଭାରି ଭଲ ଲୋକ ଚଳିଛନ୍ତି ମୋ ଦେଖିବାରେ, ହଁ।
ସେତେବେଳେ କିଛି ନଥିଲା।
ଏ ସେତେବେଳେ କଥା କାହିଁ କହୁଛ? ଏମିତି ଛୁଆ ଫୋପାଡ଼ି ଦେବୁ ଆମେ ଯାହା ସେତେବେଳେ ପାଉନଥିଲୁ ଖାଇବାକୁ। ଏଇ ଛୁଆ ସବୁ ଫୋପାଡ଼ି ଦଉଛନ୍ତି, ଦେଖୁନା କ'ଣ ଏବେ ସବୁ କରୁଛି।
ଆଜ୍ଞା, ହଁ, ସେତେବେଳେ ଜୀବନ ଭାରି କଷ୍ଟରେ ବିତେ ଆଉ।
ଭାରି କଷ୍ଟ। ଘର ଖାଲ ହେଇଯାଉଥିଲା, ଅ ଆ ଚିହ୍ନ।
ମାଟି ଘରେ ପଢୁଥିଲେ।
ଘୋଷା ଦିଆହେଉଥିଲା, ସେଇଥିରେ ଆମେ ଘୋଷଉ। ତା ତଳିବା ଦିନ ଗଲାବେଳକୁ ଯାଅ ତମେ ଯେଝା କ୍ଲାସରେ ଯିଏ ବସିଥିବ, କହିବେ ଆମକୁ ଆଉ ଦେବେ ନାହିଁ, କହିବେ ତମର ସେଇ ଏଇ ଖାଲ ହେଇଯାଇଛି ପରା, ସେଆକୁ ଘୋଷ।
ସେ ଖାଲରେ ଯାହା ଲେଖ।
ଆମର ତ ଥରେ ଲେଖା ହେଇଛି, ତମେ କୋଚିଲା ଖଡ଼ିରେ ଘଷି ଘଷିକା ତାକୁ ଖାଲ କରିସାରିଲାଣି ଆଉ।
କୋଚିଲା ଖଡ଼ିରେ ତାକୁ।
ଏତେ ଲମ୍ବ, ଏତେ ମୋଟା କୋଚିଲା ଖଡ଼ି।
ଖଡ଼ି। ସେଇଥିରେ ତମେ ଲେଖ ସେତେବେଳେ ସବୁ।
ଆଜି ସିଲଟ ଖଡ଼ି ଏବେ ନୂଆ ନୂଆ ବାହାରିଲା ନା ଆଉ।
କିଛି ନଥିଲା।
ଘର ଫାଳେ ଫାଳେ ବର୍ଷା ହେଇକିରି ପାଣି ପଶିକିରି ଘର ସେଠି କଲା, କାନ୍ଥ ଫାଳେ ହଁ, ସେ ତଳ ସାଇଡ୍ ସ୍କୁଲ ଘର।
ଚାଳ ଘର, ସ୍କୁଲ ଘର ସବୁ। ନା, ସେ ଆପଣଙ୍କ ସ୍କୁଲ ଘର ଆମେ କେମିତି ଦେଖିବୁ? ସେ ପୁରୁଣା କାଳିଆ ସ୍କୁଲ ଘର।
ସେ କାକୁଡ଼ି ଗାଡ଼ିଆ ଉପରେ।
ହଁ ହଁ ହଁ
କିଛି ଖାଇବାକୁ ମିଳେନି ଆଉ।
ଖାଇବାକୁ ବି ମିଳେନି।
ମୁଁ ତ ଗୋଟେ ମଣିଷ, ଖାଲି କଦଳୀ, କଅଁଳିଆ କଦଳୀ ପତ୍ର ଚୋବେଇ ଦିଏ।
ମାନେ ସେତେବେଳେ ଖାଲି କଦଳୀ ପତ୍ର ଚୋବେଇକି ବଞ୍ଚିବାକୁ ପଡେ ନାଇଁ?
ହଁ, ବହୁତ କଷ୍ଟ। କଦଳୀ ପତ୍ର ବିକଳରେ ଖାଇଯାଉ, ଭୋକ କରୁଛି ତ ପତ୍ର ଚୋବେଇ ଯାଉ। ମୁଁ ଚୋବେଇଛି, ମୁଁ କାହିଁ କାହା କଥା କହିବି?
ସେତେବେଳେ ଖାଇବାର ଏତେ ଅଭାବ ଥାଏ ନାଇଁ? ଖାଲି କାକୁଡ଼ିଟା ବାକି ରହିଯାଇଥିଲା। ଆଉ କେତେ ଗାଁ ଭାଇ ଗୁଡ଼ା କିଛି ଗୋଟେ କରିବ ନା ଆଉ, ତମେ ଏମିତି ନ କଲେ ଆଉ କେମିତି ହବ? ଟିକେ କାଟିବ ନା ଆଉ। ହଁ, କାକୁଡ଼ିଟା ମୁଠେଇକି ଧରିଥା ଦୁଷ୍ଟ ଟୋକା। ଆଁ? ହଁ। ପବନଟା ଟିକେ ଘାମ ରହୁଛି ଆଉ।
ମସଲା ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ ବୋଧେ ନା?
ହେଇଯିବ, 20 ମିନିଟ୍ ଲାଗିବ।
20 ମିନିଟ୍।
ଆଜି କହିଲା ଡିପି 70% ହେଲେ ପପି 90%।
ନାଇଁ, 99 99 କହିଲା ପପି ଗୋଟେ ପଇସା 90 ଟଙ୍କା।
99, ସରି, 99। ଖାଇଲା ପରେ ଦେଖିବା।
ଦୁଷ୍ଟ ଟଙ୍କା ବାଗେଇ ଖେଳେ। ଆରେ ଦେଖ, ବାଜିଲାନି କଣ? ଆରେ ଗୁଗୁଲା କିନ୍ତୁ ଭଲ ଖେଳୁଛି, ସେ ପୁରା ବାହାରେ ପକେଇ ଦଉଛି। 1-3। Out, out. ତମେ ଗୋଟେ କାମ କର, ନେଟ୍ କାଢି ଦେଇ ଖେଳ। ବାହାରେ ଲାଇନ ଭିତରେ। ଚିଣ୍ଟା ତ ସର୍ଭିସିଂଟା କିନ୍ତୁ ବଢିଆ। ଏ ବର୍ଷା ହେଲା ରେ, ବର୍ଷା। ହଁ, 3-2। ଆରେ 5-10 ମିନିଟ୍ ଖେଳୁନ, ହଁ, ଗୋଟାଏ ସାଡ଼ୁ ଆସୁ ଆସୁ ବନ୍ଦ ତଳେ ମାନେ କର୍କ ପଡୁଛି। ଆଉଟ ନା କଣ? 6-4। କଣ ଆଉଟ? ହଁ, ତମର 7, ତାଙ୍କର 4, ଦୁଷ୍ଟ ଟଙ୍କାର। ହଉ, ଆଉଟ, ଆଉଟ, ଆଉଟ। ଗୋଟେ ମିନିଟ୍ ବି ହଉନି ତମର ଖେଳ। କର୍କ ଦୋଷ। ଓହୋ, ତ ମୁହଁକୁ ମାରୁଛି। ମାରେ। ଓହୋ, ବଢିଆ ଖେଳ। ନେଟ୍। ଆଳୁ ପକେଇ ଦିଅ, କଞ୍ଚା ଆଳୁଟା କଷା ହବ। କଞ୍ଚା ଆଳୁ ମାନେ ଆଉ 10-15 ମିନିଟ୍ ଲାଗିବ ନା? ବର୍ଷା ହେଲା, ପଳେଇ ଆସ, ଖେଳ ବନ୍ଦ। କଣ ବର୍ଷାଟି? ତମ ଦେହ ଓଦା ହେଇଗଲାଣି।
ଓଦା ହେଇକି ଖେଳିବା।
ହେଁ, ଜର ହବ। ନାଇଁ, ଜର ହବ ବର୍ଷାରେ, ଖେଳ ବନ୍ଦ କରିଦେ। ସନ୍ତୁ, ଛଡ଼ା ଟମାଟର, ଟମାଟର ନା ପିଆଜ? ହଁ, ପିଆଜ ଛଡ଼ଉଛି, ମୁଁ କହିଲି ଟମାଟର ଛଡ଼ା ନା। ହଁ। ହେଁ?
ଡାକୁଛି, ଆସୁନି। ଡାକୁଛି ଏଠି କର।
ଜର, ଜର, ବର୍ଷା।
ଜର ନା, ଏଇ ଦେଖିଲା ବେଳେ ଏଇନା ବର୍ଷା ଛାଡ଼ିବ, ଦୌଡ଼ିବ ଏଇନା ଖେଳିବାକୁ।
ଆଉ ବର୍ଷା ଛାଡ଼ିଲେ ଯିବ ଯଦି, ନହେଲେ ବନ୍ଦ।
ହଁ ବା।
ତମର ତ ଚିକେନ କଥା ମନେ ପଡ଼ିବନି, ତମର ଖେଳ କଣ ହବ? ଗୋଟେ ସେକେଣ୍ଡ ବି ତମର କର୍କ ଉପରେ ରହୁନି। ଆଜି ଚିକେନଟା ଗୋଟେ ଫୁଟିଲା ଆଉ।
ଫୁଟିଲା ଭଳିଆ ଫୁଟୁଛି, ଢୋଢା ହେଇ ଫୁଟୁଛି। ଆଗେ ଭିତରୁ ଚିପି ଦିଅ।
ରେଡି। ହୁଁ।
ଲାଜ କରୁଛି।
ଗୁଗୁଲା ଟିକେ ଲାଜ ହଉଛି ପରା। ଗୋଟିଏ ତ ବାଜୁନି ବ୍ୟାଡମିଣ୍ଟନରେ।
ଆରେ ଭାତ ଟିକେ ଆଇଛି।
ଆଜି ଶିକ୍ଷକ ଆମ ଗହଣରେ ନା ଲିଟୁ ନଟ, ଆଜି ଶିକ୍ଷକ ଆମ ଗହଣରେ।
ଶିକ୍ଷକ ଭଲ, ଶିକ୍ଷକ କିଛି କୁହ।
ସାର୍, ସେଠି ସବୁ ଠିକ ଠାକ ତ ପଢା? ହେଁ?
ସବୁ ଠିକ।
ଆରେ ଦି ପରେ ବସିଲା କରିଦିଅ।
ପାଠ ପଢା ପଢି ସେଠି ଠିକ ପଢା ହେଉଛି ତ?
ସବୁ ଠିକ ଚାଲିଛି।
ହଁ, ପିଲା ଠିକ ପଢୁଛନ୍ତି। ଚିକେନଟା ଟିକେ ଅଧିକା ହେଇଗଲା ତ, ଜଣେ ନ ଧୋଇଲେ ହବନି।
ବର୍ଷା ପୁରା ପ୍ରବଳ। ଆଉ କାନା କ'ଣ ଅବୁଝା?
ଅବୁଝା କଣ ଖାଇବ ଦେଖୁନ, ସେ ବର୍ଷା ଟିକେ ଘାଣ୍ଟି ପକଉଛି।
କାନା ଟିକେ ଆଇଁଷ ପ୍ରିୟ ବା। ବର୍ଷାରେ ଲାଇନ ଶେଷ, କଟିଗଲା।
ଅନ୍ଧାରେ ବି ଭିଡ଼ିଓ।
ଆଉ ଦେଖୁନ, ଚାରିଆଡ଼େ ଅନ୍ଧାର। ଦୁଷ୍ଟ ଟଙ୍କା ରେଡି।
ଦୁଷ୍ଟ ଟଙ୍କା ତାହେଲେ ସନ୍ତୁ ଥିବ।
ଏଁ?
କାହିଁକି ତା ସାଙ୍ଗଟା ସନ୍ତୁ ନା।
ସନ୍ତୁ ଗୁଗୁଲାକୁ ସେମିତି କୁହନି, ସେ ଗୋଟେ କାନ୍ଦିଲାଣି ସେଠି। ଏ ଦେଖିଲ, ଟପରେ ନା ଯେତେ ଚିକେନ ହେଇଛି ଗୁଗୁଲା ରାମ୍ପି ଦବ, ଦେଲା ମାନେ ସାରିଦବ। କଣ ଖାଇବ? କଷା। ଏ ଶିକ୍ଷକ ଆଉ ତେଣୁ କାକୁଡ଼ି ଚୋବେଇଲେ କ'ଣ ତାର ମହତ୍ଵ?
ଖେଳାଳି ତୁ ଗୋଟେ।
ବାରିପଦାରେ ତମେ ପଢଉଛ, ସେଠି ତ ମୁଢି ମଟନ ଭଲ ଆଉ ନା?
ହଁ।
କ'ଣ ଟେଷ୍ଟ କଲଣି ଟି?
ହଁ।
ଏଁ, ନାଇଁ, ସତରେ ସେଇଟା ଭଲ ନା?
ସତରେ ଭଲ।
କ'ଣ ହାତୀ ଫାତି ଆସନ୍ତି ସ୍କୁଲକୁ ନା?
ହାତୀ ପଶି ଯାଇଥିଲେ ଏବେ ଆଉ।
ସ୍କୁଲରେ?
ସ୍କୁଲ ଭିତରେ ଆଉ।
ଆଚ୍ଛା। ଆଉ ନାଇଁ, ଶିକ୍ଷକଙ୍କୁ ଟିକେ ଭଲ କି ଖାଇବାକୁ ଦେଇ ଛାଡ଼। ତମେ କୋଉ ଦିନ ଯିବ ହରି?
କାକୁଡ଼ି ପଳେଇବି ଆଉ।
ପରଦିନ। ଭିଡ଼ିଓ ହଉଛି ବୋଲି ତମେ ଦେଖିପାରୁଛ ତ?
ଦେଖିପାରୁଛୁ, ଗାଁରେ କଣ ହେଲା, ଫଙ୍କସନ ହେଲା, କାହାର ଭୋଜି ହେଲା, ଆମେ ଦୂରରେ ରହିଲେ ଦେଖିପାରୁଛୁ ସେଟା ସବୁ।
ଠିକ।
ଲାଇକ୍ କର, କମେଣ୍ଟ ଦିଅ।
ସେଠାକାର ସବୁ ପରିବେଶ କେମିତି?
ଶାନ୍ତ ନମ୍ର ଲୋକ ସେଠାରେ।
ପରିବେଶ ଶାନ୍ତ?
ହଁ, ପରିବେଶ ଶାନ୍ତ।
ଆଉ ଭଲ ପରିବେଶ?
ଭଲ।
ତମ ପାହାଡ଼ିଆ ନା କ'ଣ?
ନା, ମୁଁ ଯୋଉଠି ରହୁଛି ଟାଉନଟା।
ଟାଉନଟା।
ମ୍ୟୁନିସିପାଲିଟି ଏରିଆ ଆଉ।
ହୁଁ। ଶୀତ କେମିତି ସେଠି?
ଶୀତ ସେପଟେ ବହୁତ।
ବହୁତ।
ବହୁତ ଜୋର।
ଏରିଆ ସେଠି କିନ୍ତୁ ଭଲ, ଶାନ୍ତ ପରିବେଶ ଭଲ।
ଶାନ୍ତ ପରିବେଶ।
ଲୋକ ଗହଳି ବେଶୀ ନା ନାଇଁ?
ଯେହେତୁ ସେଟା ଟାଉନଟା, ଲୋକ ଅଛନ୍ତି, ନହେଲେ ଭିତରକୁ ଗଲେ ଟିକେ ଲୋକ କମ ଆଉ।
କମ। ସେଠି ଭଲ କ'ଣ ଖାଇବାକୁ ଜିନିଷ କ'ଣ, ମାନେ ମୁଢି ମଟନକୁ ଛାଡ଼ିକି?
ସେଠି ତ ଯାହା ହେଲା ମୁଢି ଆଉ।
ଯାହା ହେଲେ ମୁଢି।
ଯାହା ହେଲେ ମୁଢି।
ମୁଢିଟା ସେଠି ନିହାତି।
ନିହାତି, ମାନେ ସକାଳେ, ଖରାବେଳେ, ରାତିରେ ମୁଢି ହଁ।
ଲାଗିବ। ଗୁଗୁଲା ଘର ଯୋଉ ହେଇକି ଯିବ, କିଏ ଯିବ?
ଗୁଗୁଲା ଘର ହେଇକି।
ଗୁଗୁଲା ଶାଶୁ ଘରକୁ ଯିବ ଆଉ ଘର ଜୋଇଁ ହେଇକି ରହିବ। ପାଣି ମରିବ, ଧୂଆଁ ତ ଘାଣ୍ଟି ଦଉଛି ଆଉ।
ଯିଏ ଯେତିକି ଲାଗିଛି ନିଜେ ଲାଗିବ କୁଆଡ଼େ।
କଣ ହଉଛି କିତି କିତି?
ଆଳୁଟା ଦେଖୁନୁ, ଆଳୁ ଦେଖେ।
କେତେ ସମୟ?
ଆଉ ଭାଇ 20 ମିନିଟ୍ ଆଉ।
20 ମିନିଟ୍।
ଲୁଣ ମତେ ଲାଗୁଛି ଆଉ ଟିକେ ଲାଗିବ, ଆଉ ଟିକେ ଲୁଣ ଟିକେ ପଡ଼ିବ। ପକେଇ ଦିଅ ଏଇଥିରେ, ଏଇଟା ଟମାଟୋ ଉପୁ କରୁଛି, ତଳୁ ମାରୁଛି ନା ତଳ ଯୋଉ।
କ'ଣ ଜାଣିପାରିଲନି? ଅଳ୍ପ ଟିକେ ପଡ଼ିବ। ଲାଇନ୍ କଟି ଯାଇଛି, ଖେଳ ବନ୍ଦ ସେଇଥିପାଇଁ, ବର୍ଷା ପବନ ଯୋଗୁ। ଖଟି ଗୋଟେ ଚଲେଇ ପିଲା ଆମର। ଛୁରୀରେ ଦାଢ଼ ନାହିଁ, ତମେ ତାକୁ କହିଲେ କ'ଣ ହବ? ଆଁ?
ଆମ ଛୁରୀ ହେଇଥିଲେ କଟା ସରନ୍ତାଣି, ବଡ ଛୁରୀ ହେଇଥିଲେ। ବଡ ଛୁରୀ ସବୁ।
ଛୁରୀ ଠିକ ନାହିଁ। ଭାଇ ରାଗିଛି ବା, ଭାଇ ରାଗିଛି, ତା ପୂଜାରେ ରହିଗଲାନି ବୋଲି।
ମୋ ଝିଅର ପ୍ରଥମ ପୂଜା।
ଭୁଲ ମାଗୁଛୁ ଆମେ।
ହଁ, ଭୁଲ ମାଗୁଛ।
ଆଉ କଣ କରିବୁ?
ମାଗି ଚାଲ ଭୁଲ, ସେ ଦିନ ପଳେଇଲା, ସବୁ ପଳେଇଲା।
ତମେ କିନ୍ତୁ ପଡିବ ଭିଡିଓ, କିନ୍ତୁ ପଡିବ। ଭୁଲ ବା ସେଇଥିପାଇଁ ମାଗିଲି, ମୁଁ ନଥିଲି ବୋଲି।
ନା, ଭୁଲ ତ କରିହବନି, ତମେ ତ ନଥିଲ, ଭୁଲ କେମିତି ମାଗିଦବ?
ଏବେ ମାଗୁଛି ବା।
ନା, ହବନି, ହବନି।
ଆଉ ଯାହା କରିବ, ଆଉ କଣ କରିବା?
ଆରେ ବଡା ପାରିକା ସମସ୍ତେ ଥିଲେ, ଦାଦା ନାହିଁ।
ଆମର କାକୁଡ଼ି ସାଲାଡ଼ ସ୍ପେସିଆଲିଷ୍ଟ।
ଜଗନ୍ନାଥ ପ୍ରେମାନନ୍ଦେ ମୋ ବାପାଙ୍କ ନାଁ। ସେ ପତ୍ରଟା ଦେଲେ ମତେ। ନେମ୍ବୁ ଅଛି।
ଫୁଟିଲାଣି?
ନେମ୍ବୁ ଗୋଟିଏ।
ନନା, ବାସ୍ନା ହଉଛି ତ ଭଲ।
ଏ ବୋବାଲ ବୋବାଲ।
ପୁରା ବୋବାଲ।
ପୁରା ବୋବାଲ।
ଭାଇ, ଚିକେନ ଧୂଆଁଟା ସବୁ ଯାକ ଯାଉଛି ତମରି ଏଠି। ହଁ, ସାର୍ଟ ଫାଟ ବି ଚିକେନ ବାସ୍ନା ହବ।
କାହାର?
ଗଞ୍ଜି ଫଞ୍ଜି ତମର।
କାହାର, ମୋର?
ହଁ।
କାହିଁକି, ତମେ ନଥିଲ ବୋଲି ଭୋଜିରେ?
ଧୂଆଁଟା ଯାଉଛି ସବୁ ତମର ଏଠି। ଦିଅ, ଘାଣ୍ଟି ଦିଅ।
କାହ୍ନା କେବଳ ଘଣ୍ଟା ସ୍ପେଶାଲିଷ୍ଟ ବା।
ଭଲ ଛୁଇଁଟା ତ।
ହଁ, କେନାଲ ବନ୍ଧୁ। ଗୁଗୁଲା, ତୁ ଆଗୁଆ ବସି ପଡ଼ିଲୁ ନା, ମାନିବାକୁ ପଡେ ତୋତେ କିନ୍ତୁ। ଗୁଗୁଲା ନା ଚାରି ଜଣ ଖାଇବା ଖାଇବ। ତମେ ବସି ପଡ଼ିଲା ଆଗୁଆ, କଣ କହୁଛ ଲୋ? ଦିଅ।
ଏଇଟା କାହାର?
ମୋରି। ହାତ ମାରିଦେ। ହଁ, ଦିଅ। ଲୁଡୁ ତ ଆସୁ ଆସୁ ଖାଇଦେଲୁ ନା? ଲୁଡୁ ଆସୁ ଆସୁ ଖାଇଦେଲୁ। ଭଲ ହେଇଛି ଟି? ନା ନା, ଭଲ ହେଇଛି ତ?
ହଁ, ବଢିଆ ହେଇଛି। ଚିକେନ ବଢିଆ ଯିବ।
ଗିଟୁ, ଭଲ ହେଇଛି ତ? ଦୁଷ୍ଟ ଟକା।
ଦୁଷ୍ଟ ଜଗର ଆଉ ଖାଲି ଆଉ କିଛି କଥା କହିପାରିବନି।
ଭାଇ, ଚିକେନ ଆଉ ଦେବି, ଭାତ ଦେବି, ଭାତ ଭାତ।
ସାଧା ନୁହଁ ତ?
କାଲି ଦେଖା ହବ, ଟାଟା।
ଚିକେନ ତ?
ହ୍ୟାଲୋ।
ନନାଙ୍କର ସାଧା ନୁହଁ? ପପନ, ତମର ସାଧା ନାଇଁ? ଠିକ ଅଛି ତ? ସନୁ, ରେଡି ତ? ମୁଁ ରାନ୍ଧି ଦେବି ତମ ସଇଲେ।
ହ୍ୟାଲୋ।